ବଡ଼ଦିନ ଓ ନୂଆବର୍ଷ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ନୂଆବର୍ଷରେ ରାତିରୁ ମିଳିବ ଶ୍ରୀଜିଉଙ୍କ ଦର୍ଶନ। ମାର୍କେଟ ଛକରୁ ବ୍ୟାରିକେଡରେ ଯିବେ ଶ୍ରଦ୍ଧାଳୁ। ସିଂହଦ୍ବାର ଦେଇ ପ୍ରବେଶ ଓ ଅନ୍ୟ ୩ ଦ୍ବାରରେ ପ୍ରସ୍ଥାନ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 60 ପ୍ଲାଟୁନ ଫୋର୍ସ। ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରେ ଜଗା ଦର୍ଶନ ସହ ମହୋଦଧିରେ ସୂର୍ଯ୍ୟୋଦୟ ଦେଖିବେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ 31 ତାରିଖ ରାତି 11ଟାରୁ ହେବ ପହୁଡ଼। ବିଳମ୍ବିତ ରାତିରୁ ହିଁ ପହୁଡ଼ ଖୋଲି ଆରମ୍ଭ ହେବ ଦର୍ଶନ। 60 ପ୍ଲାଟୁନ ପୋଲିସ ଫୋର୍ସ ସହ ଜରୁରୀକାଳୀନ ସ୍ଥିତି ପାଇଁ ସଜାଗ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍। ହୋଲ୍ଡିଂ ଏରିଆକୁ ବଢ଼ାଯିବା ସହ ଟ୍ରାଫିକ୍ ଓ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଶୃଙ୍ଖଳିତ ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ।
ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଶୃଙ୍ଖଳିତ ନୀତି ସମ୍ପାଦନ। ତା ପାଇଁ ଆମେ ଛତିଶା ନିଯୋଗ ବୈଠକରେ ଆଲୋଚନା କରିସାରିଛୁ। ଇଂରାଜୀ ନୂଆବର୍ଷ 1 ତାରିଖ ଯଥେଷ୍ଟ ପୂର୍ବରୁ ଭିଡ଼ ଅଧିକ ବଢ଼ିବ ଏବଂ କିଛି ଦିନ ପାଇଁ ଅଧିକ ରହିବ। ସେହି ସମ୍ଭାବନାକୁ ଆଖି ଆଗରେ ରଖି ଆମେ ଯାହା ବି ଭିଡ଼ ନିୟନ୍ତ୍ରଣର ବ୍ୟବସ୍ଥା କରିବା କଥା ପ୍ରଶାସନ ତରଫରୁ କରାଯାଉଛି।
ବଡ଼ଦିନ और ନୂଆବର୍ଷ ପାଇଁ ଆମେ ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଯେଉଁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କେଉଁ କେଉଁ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି, ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ, ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି, ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି ତାକୁ ନେଇକି ଆଲୋଚନା ହେଇଛି।
ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ପର୍ଯ୍ୟଟନ ସହର ପୁରୀ। ଖ୍ରୀଷ୍ଟମାସ ସେଲିବ୍ରେସନକୁ ସ୍ମରଣୀୟ କରିବାକୁ ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ଆଲୋକମାଳାରେ ସଜାଯାଉଥିବା ବେଳେ ସାନ୍ତା କ୍ଲଜ୍, ଖ୍ରୀଷ୍ଟମାସ ଟ୍ରି ସଜାଯାଇଛି। ବିଭିନ୍ନ ନାମୀଦାମୀ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସାଙ୍ଗକୁ ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡର ମଜା ନେବେ ପର୍ଯ୍ୟଟକ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣଙ୍କର ବଡ଼ଦିନ ଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରାୟ ଆମେ ଯଦି ଦେଖିବା, ସମସ୍ତ ହୋଟେଲ ପ୍ରାୟ ଫୁଲ୍ ରହିଛି। ତ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ଆସିବେ, ସେମାନଙ୍କର ମୁଖ୍ୟ ତାଙ୍କର ଜଗନ୍ନାଥ ଦର୍ଶନ ଥାଏ ଏବଂ ଜଗନ୍ନାଥ ଦର୍ଶନ ପରେ ସେମାନେ ଆମ ପୁରୀ ନିକଟରେ ଥିବା ଯେଉଁ ପର୍ଯ୍ୟଟନ ସ୍ଥଳୀ, କୋଣାର୍କ ହେଉ, ଚିଲିକା ହେଉ, ରଘୁରାଜପୁର ହେଉ ବା ଆମର ପୁରୀ ସମୁଦ୍ର, ତାକୁ ମଧ୍ୟ ପରିଭ୍ରମଣରେ ଯାଇଥାନ୍ତି। ତ ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅଲମୋଷ୍ଟ ଆଜ୍ଞା 99% ବୁକ୍ ହେଇଯାଇଛି, ସବୁ ବୁକ୍ ହେଇଯାଇଛି। ଆଉ ସବୁଠୁ ମୁଁ ସେଥିପାଇଁ କହୁଛି ଯେ ପ୍ରଥମ ଥର ବୋଧେ ପୁରୀରେ ସମସ୍ତ ହୋଟେଲିୟର ଖୁସି ହେବେ ଯେ ଏ ପ୍ରକାରର ଗୋଟେ ମୋମେଣ୍ଟ ଆସିଲା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା। ଏଇ ତ ସମସ୍ତେ ଚାହାନ୍ତି କେମିତି ଯେ ନୂଆବର୍ଷ କେମିତି ଆମେ ନେବା, ଜଗନ୍ନାଥଙ୍କଠୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବା।
इस बार कुछ ज़्यादा स्पेशल है क्योंकि New Year and Christmas both है और बहुत अच्छा लग रहा है। यहाँ का एम्बियंस भी इतना अच्छा लग रहा है, इसका डेकोरेशन भी अच्छा है, अलग फील हो रहा है कि बहुत बार पुरी आ चुके हैं, बस इस बार कुछ नया दिख रहा है।
ଚଳିତ ବର୍ଷ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା ଅଧିକ ହେବା ଆକଳନ କରାଯାଇଛି। ତେଣୁ ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁରକ୍ଷା ଉପରେ ରହିଛି ଫୋକସ୍। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।